ବୌଦ୍ଧ ଜିଲ୍ଲା ରାମଗଡ଼ ମହାନଦୀ କୂଳରେ ବୁଲୁଛି ଦନ୍ତା ହାତୀ। ଭୟରେ ଅଞ୍ଚଳର ତରଭୁଜ ଓ ଆମ୍ବ ଚାଷୀ। ହାତୀକୁ ଆଜି ସକାଳୁ ସକାଳୁ ସ୍ଥାନୀୟ ଚାଷୀ ଦେଖିଥିଲେ ଏବଂ ଭୟଭୀତ ହେବା ସହ ଅଳ୍ପକେ ହାତୀ ପାଖରୁ ଚାଷୀମାନେ ବର୍ତ୍ତି ଯାଇଥିଲେ। ହାତୀଟି ଆଠମଲ୍ଲିକ କୁଦ ଗାଁ ନିକଟରେ ଗତକାଲି ଥିବାବେଳେ ଆଜି ନଦୀ ଡେଇଁ ରାମଗଡ଼ ମହାନଦୀ କୂଳକୁ ଆସିଥିବା ଜଣାପଡ଼ିଛି। ଏକର ଏକର ଚାଷ ହୋଇଥିବା ତରଭୁଜ ଓ ଆମ୍ବ ଚାଷୀଙ୍କ ବଗିଚା ଭିତରେ ଦନ୍ତାଟି ରହିଥିବା ବେଳେ କେତେକ ଚାଷୀଙ୍କ ତରଭୁଜ ଓ ଆମ୍ବ ଗଛ ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୁରୁଣା କଟକ ରେଞ୍ଜ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଗିଥିବା ବେଳେ ସ୍ଥାନୀୟ ଅଞ୍ଚଳର ତରଭୁଜ ଓ ଆମ୍ବ ଚାଷୀ ଭୟରେ ବଗିଚା କିମ୍ବା ମହାନଦୀକୁ ଗାଧେଇ ଯାଉନଥିବା ଜଣାପଡ଼ିଛି।
ସ୍ୱାଧୀନ ସେଠି ରାମଗଡ଼। କାଲି ରାତିରୁ ହାତୀ ଆସିକି ରହିଛି ଆଉ ଆମ୍ବ ଗଛ ଗୁଡ଼ା ଭାଙ୍ଗି ଭୁଙ୍ଗା ଦେଇଛେ। ଆଜି ଆମ୍ବ ଗାଡ଼ି ଆସିବା କଥା, ବିକିବା କଥା, ନାଇଁ ବିକ୍ରି ହେଇପାରିଲା। ହାତୀ ଏଇନେ ରହିଛି ତାରି କନାଗଡ଼ରେ। ହଁ, ମୋର ଯେତିକି ନଷ୍ଟ ହେଇଯାଇଛି, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ସହାୟତା ମିଳିବ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।